କଟକ ବାଲିଯାତ୍ରା। ବାଲିଯାତ୍ରା ବୁଲୁ ବୁଲୁ ଆମେ ଏମିତି ଗୋଟେ କାଉଣ୍ଟର ଦେଖିଲୁ, ଆଚାର କାଉଣ୍ଟର। ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଆଚାର ନାଁ ନେଲେ ପାଟିରୁ ଲାଳ ବୋହିଯାଏ। କିନ୍ତୁ ଆମେ ଏମିତି ଗୋଟେ ଆଚାର କାଉଣ୍ଟର ଦେଖିଲୁ, ସେ ଭାଇ କହୁଛନ୍ତି କାର୍ତ୍ତିକ ମାସ କ'ଣ, ମର୍ଗୁସର ମାସର କ'ଣ, କୌଣସି ବି ମାସରେ ବିନା ପିଆଜ ରସୁଣର ଆଚାର। ଆଚାର ତ ଆପଣ ଜାଣିଥିବେ, କିନ୍ତୁ ପିଆଜ ରସୁଣ ନହେଲେ ଆଚାର ହେବନି। କିନ୍ତୁ ଭାଇଙ୍କ କାଉଣ୍ଟରରେ ବିନା ପିଆଜ ରସୁଣର ଆଚାର। କ'ଣ ରହିଛି ସେ ବିନା ପିଆଜ ରସୁଣର ଆଚାର? ଆଚାର ପଖାଳ ଭାତ କୁହନ୍ତୁ କି ଡାଲି ଭାତ କୁହନ୍ତୁ କି ଯେକୌଣସି ଜାଗାରେ ଆଚାର ନହେଲେ କିଛି ହେବନି। ଆଉ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବି ଚାଖଣା ଟିକେ ଦରକାର ଆଚାର। ଆଚାର ବହୁତ ପ୍ରକାର ମହତ୍ତ୍ୱ ରହିଛି। ଆଚାର ଭାଇ କେମିତି କରୁଛନ୍ତି ଆଉ ବିନା ପିଆଜ ରସୁଣର ବି କେମିତି ଆଚାର ଅଛି, ଆମେ ଭାଇଙ୍କ ପାଖରୁ ଯାଇ ପଚାରି ବୁଝିବା। ଭାଇ, ସର୍ବସାଧାରଣ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଭଲ ଅଛି ଆଜ୍ଞା।
କେମିତି ଅଛନ୍ତି? ଆଚାର କାଉଣ୍ଟର କରିଛନ୍ତି, କେତେ ବଢ଼ିଆ ବଢ଼ିଆ ବି ଆଚାର ରଖିଛନ୍ତି।
ଆଜ୍ଞା।
ଆପଣ କହୁଛନ୍ତି କ'ଣ ବିନା ପିଆଜ ରସୁଣର ଆଚାର, ମାନେ ସତରେ ବିନା ପିଆଜ ରସୁଣର ଆଚାର ହେଇପାରୁଛି?
ଆଜ୍ଞା, ନିଶ୍ଚିତ ହେଇପାରୁଛି। ଆମର ହେଉଛି ବେସିକାଲି ଆମେ ହେଉଛି ଦେଶୀ ଆଇଟମ୍ ଫୋକସ୍ କରୁଛୁ। ଦେଶୀ ଆଇଟମ୍ରେ ଯାହା ଆମର ହେଇପାରିବ ସେ ଯାହା ଚେଷ୍ଟା କରୁଛୁ। ଆଉ ଲୋକ ବି ପୂଜା ପର୍ବରେ କେମିତି ଖାଇପାରିବେ, ଓଷା ପର୍ବରେ କେମିତି ଖାଇପାରିବେ ବିନା ପିଆଜ ରସୁଣ ଆଚାର, ତାହା ବି ଦେଉଛୁ। ଆମେ ସକ୍ସେସ୍ ଆଗ ବର୍ଷ ଆସିଥିଲୁ, ଏଠି ସକ୍ସେସ୍ ହେଇଛୁ। ଆମର ଯାହା ବି ଯେଉଁଠି ମେଳା ଯାଉଛି, ଦୁଇ ତିନିଟା ମେଳା ଯାଉଛୁ, ଏଠି ଆମେ ବିନା ପିଆଜ ରସୁଣ କରୁଛୁ। ଆମ ଲୋକଙ୍କର ବି ଆକର୍ଷଣ ରହୁଛି ଆମ ପ୍ରତି। ଲୋକ ବି ଆମକୁ ଆଶୀର୍ବାଦ କରୁଛନ୍ତି କି ଆସିକି ଆମ ପାଖରେ ପହଞ୍ଚନ୍ତି, ଆଚାର ନେଇକି ଆମର ବ୍ୟବସାୟ ବଢ଼ାଉଛନ୍ତି।
ବାଲିଯାତ୍ରା ଯେହେତୁ ଚାଲିଛି, ଏଇଠି ବହୁତ କଣ୍ଟେଷ୍ଟ ମାର୍କେଟ। ସେ କଣ୍ଟେଷ୍ଟ ମାର୍କେଟ ଭିତରେ ଆପଣ ଏଇଠି କେତେ ବର୍ଷ ହେଲା ଆସିଲେଣି?
ମୁଁ ଆଗ ବର୍ଷ ଆସିଥିଲି, ଏ ବର୍ଷ 2 ବର୍ଷ ହେଲା ମୋର ଆସିବା। ଆଉ ଆମର ହେଉଛି ବ୍ରହ୍ମପୁର ଆଚାର ତ ରହୁଛି, ଆମ ସହିତ ତାଙ୍କର କଣ୍ଟେଷ୍ଟ ଭାରି ହୁଏ। କିନ୍ତୁ ଲୋକ ବ୍ରହ୍ମପୁର ଆଚାର ଛାଡ଼ିକି ଆମ ପାଖକୁ ଆସନ୍ତି। ଆମର କ୍ୱାଲିଟି ରହୁଛି, କ୍ୱାଲିଟିରେ କମ୍ପ୍ରୋମାଇଜ୍ ନାହିଁ। ଯିଏ ଆପଣ ଟେଷ୍ଟ କରିବେ ନେବାଟା ଗ୍ୟାରେଣ୍ଟି। ଆଉ ଆମେ କୌଣସି ଆର୍ଟିଫିସିଆଲ୍ କଲର୍ ମିଶାଉନୁ, ନ୍ୟାଚୁରାଲ୍ ଯାହା କଲର୍ ଆମର ଆସୁଛି ତାକୁ କରୁଛୁ। ଆଉ ସ୍ପେସିକାଲି ପିଆଜ ରସୁଣ ପକାଉନୁ, ଆମର କୌଣସି ପିଆଜ ରସୁଣ କାମ ହେଉନି, ଯେଉଁଟାକି ଆମର ଲୋକ ଆମ ପାଖକୁ ଆସନ୍ତି। ଏଇ କାଉଣ୍ଟରେ ଆପଣ ସେଇ ବାଇ ୱାନ୍ ଗେଟ୍ ୱାନ୍ ଦେଉଛୁ, ପ୍ଲସ୍ ହେଉଛି ଆପଣ ମିନିମମ୍ଟା 250 ଟଙ୍କାକୁ 40 ଟଙ୍କା ଦେଉଛୁ, 160 ଟଙ୍କା କିଲୋରେ। ଆଉ 160ରୁ ଆରମ୍ଭ କରି 240 ଟଙ୍କା ପର୍ଯ୍ୟନ୍ତ କିଲୋ ବି ଆମର ଆଚାର ରହୁଛି।
ଆପଣ କ'ଣ କହୁଛନ୍ତି ଆପଣଙ୍କ ପାଖରୁ ଯିଏ ଆଚାର ନେଇକି ଥରେ ଖାଇବ ସେକେଣ୍ଡ ଟାଇମ୍ ବୁଲିକି ଆସିବ?
ନିଶ୍ଚିତ ଆଜ୍ଞା ଆସିବ। ଆପଣ ଆଗ ଆର ବର୍ଷ ବି ଗୋଟେ ଆଚାର ଆମେ ଦେଇଥିଲୁ, ଗୋଟେ ଓଉ ଆଚାର ସ୍ପେଶାଲି। ଆପଣ ବର୍ଷେ ହେଲା ତାଙ୍କର ଓଉ ଆଚାର ଅଛି, ପ୍ଲସ୍ ଆସିକି ବି ଆଚାର ନେଇ ବର୍ତ୍ତମାନ 3 କିଲୋ ଆଚାର ନେଇଗଲେ କି ଆମକୁ ବର୍ଷ ପାଇଁ ରଖିବା ପାଇଁ। ଆଉ ଯିଏ ବି ଆଗଥର ଆମକୁ ନେଇଛନ୍ତି, ସେମାନେ ରିପିଟ୍ ଆସିକି ନେଉଛନ୍ତି।
ତ ଆଚାର କୁହାଯାଏ କି ଯେତେ ପୁରୁଣା ହେବ ଆଚାର ଟେଷ୍ଟ ବଢ଼ିବ। ଆଚାର କୁହନ୍ତି ଯେମିତି ଆୟୁର୍ବେଦିକ ଟାଇପ୍ର ହେଲା, ତ ସେମିତି କିଛି ଖରାପ ହୁଏନି ଆଚାର?
ଆଜ୍ଞା। ନାଇଁ, ଆପଣ କୌଣସି କେମିକାଲ ଦେଇ ୟୁଜ୍ ନ କରୁଛନ୍ତି, ଆପଣ ଆଚାର ଖରାପ ହେବନି। କିଛି ଲୋକ ଅଛନ୍ତି ଟେଷ୍ଟ ପାଇଁ କେମିକାଲ ୟୁଜ୍ କରୁଛନ୍ତି, ତା ସହିତ ଆର୍ଟିଫିସିଆଲ କଲର୍ ଦେଉଛନ୍ତି।
ଆପଣ ବି କେମିକାଲ ୟୁଜ୍ କରନ୍ତି?
ନାଇଁ, ଆମେ କୌଣସି କେମିକାଲ ୟୁଜ୍ କରିନୁ। ଆମର କେବଳ ଲୁଣ, ଲଙ୍କା, ହଳଦୀରେ କାମ ହେଉଛି। ବାକି ଗୋଟେ ମସଲା ଯାହା ଟ୍ରାଡିସନାଲ ମସଲା ଅଛି, ସେ ମସଲାରେ ଆମେ କାମ କରୁଛୁ।
ଠିକ୍ ଅଛି, ଆପଣଙ୍କ ପାଖରୁ ଆମେ ଆଚାର ନେଇକି ଯିବୁ, ଆମ ଭିଉର୍ସମାନଙ୍କୁ ଆମେ ଖାଇବୁ, ଭିଉର୍ସମାନଙ୍କୁ ବି ଜଣାଇବୁ। ଯଦି ଟେଷ୍ଟ ଲାଗୁଥିବ ସେ ଆପଣଙ୍କ ପାଖକୁ ଆସିବେ, ଯଦି ଖରାପ ଲାଗୁଥିବ କମେଣ୍ଟ ମାଧ୍ୟମରେ ଭାଇଙ୍କୁ ଜଣାଇବେ ଯେ ନାଇଁ ଆପଣଙ୍କ ଆଚାର ଏତିକି ଭଲ ଅଛି କି ଖରାପ ଅଛି। ଭାଇଙ୍କ ପାଖକୁ ଆଜି ଆପଣ ଆସି ଆଚାର ନେଇକିରି ଯିବେ, ଆଚାର ଖାଇକିରି ବି ଯିବେ। ଆପଣ ଦେଖନ୍ତୁ ଭାଇଙ୍କର କାଉଣ୍ଟରଟା ଆଉ କେଉଁଭଳି ଭାବରେ ସିଏ ସଜେଇଛନ୍ତି, ବଢ଼ିଆ ବଢ଼ିଆ କେତେ ପ୍ରକାର। ଭାଇ, ଏଇଟା କ'ଣ ଆଚାର ଆଇଟମ୍?
କରେଲା ଆଚାର ଏଇଟା କରେଲା ଆଚାର ଆଜ୍ଞା, କଲରା ଆଚାର ଗୋଟା କୁହନ୍ତି। ଏଇଟା ଆମର ଦେଶୀ ଆଇଟମ୍ ଅଛି। ଇଏ ତେନ୍ତୁଲି ଅଛି, ସଜନା ଛୁଇଁ ଅଛି, ଆମ୍ବ ସଡ଼ା ଆଚାର ବି ପାଇପାରିବେ ଆପଣ।
ଇଏ କ'ଣ ଲଙ୍କା ବୋଧେ?
ଲଙ୍କା, ସିମଲା ଲଙ୍କା ଆଜ୍ଞା।
ଲଙ୍କା ଆଚାର।
ମୋର ଆଉ ବୋଟର ପେମେଣ୍ଟ।
ଭାଇମାନେ ଦେଖନ୍ତୁ କେତେ ପ୍ରକାର ଭାଇ ଆଇଟମ୍ ରଖିଛନ୍ତି, କେତେ ପ୍ରକାର ଆଚାର ରଖିଛନ୍ତି।